ପାଇକମାଲ ସହକାରୀ କୃଷି ଅଧିକାରୀ ଭିଜିଲାନ୍ସ ଜାଲରେ। ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକରେ କାର୍ଯ୍ୟରତ ସହକାରୀ କୃଷି ଅଧିକାରୀ ପ୍ରଣୟ କୁମାର ମନ୍ତ୍ରୀ ସାର ବ୍ୟବସାୟୀ ମିତ୍ରଭାନୁ ସାହୁଙ୍କଠାରୁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆଜି ସକାଳୁ ଏହି ଘଟଣା ସର୍ବସାଧାରଣରେ ଘଟିବା ପରେ ପାଇକମାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସୂଚନା ମୁତାବକ, ମିତ୍ରଭାନୁ ସାହୁଙ୍କ ପାଇକମାଳଠାରେ ଏକ ରାସାୟନିକ ସାର ଦୋକାନ ରହିଛି। ତେବେ କିଛିଦିନ ପୂର୍ବରୁ ଉକ୍ତ ଦୋକାନ ଖାନତଲାସୀ ସମୟରେ ଆବଶ୍ୟକଠାରୁ ଅଧିକ ସାର ମହଜୁଦ ଥିବା ସହକାରୀ କୃଷି ଅଧିକାରୀ ପ୍ରଣୟ କୁମାର ମନ୍ତ୍ରୀ ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ଅଧିକ ସାର ମହଜୁଦ ପାଇଁ ତାଙ୍କ ଦୋକାନର ଲାଇସେନ୍ସ ରଦ୍ଦ କରିବାକୁ କହିଥିଲେ। ଦୋକାନୀ ତାଙ୍କ ନିକଟରେ ଏ ବିଷୟରେ କଥାବାର୍ତ୍ତା ହେବା ପରେ ସେ 1.5 ଲକ୍ଷ ଟଙ୍କା ଦାବି କରିଥିଲେ। ଦୋକାନୀ ମିତ୍ରଭାନୁ ସାହୁ ସମ୍ବଲପୁର ଭିଜିଲାନ୍ସ ବିଭାଗକୁ ଜଣାଇବା ପରେ ବରଗଡ଼ ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍କ୍ୱାଡ୍ ଗଠନ କରି ଘଟଣାସ୍ଥଳରେ ଛକି ରହିଥିଲେ। ଆଜି ସକାଳୁ ପାଇକମାଳ ଧର୍ମଶାଳାଠାରେ କୃଷି ଅଧିକାରୀ ମିତ୍ରଭାନୁ ସାହୁଙ୍କଠାରୁ ଲାଞ୍ଚ ନେବାବେଳେ ସେଠାରେ ଥିବା ଭିଜିଲାନ୍ସ ସ୍କ୍ୱାଡ୍ ତାଙ୍କୁ କାବୁ କରିନେଇଥିଲେ। ବିଭାଗ ପକ୍ଷରୁ ତାଙ୍କ ଅଫିସ ଓ ଭଡ଼ା ଘରେ ପହଞ୍ଚି ତଦାରଖ କରିଥିଲେ। ତଦନ୍ତ ଜାରି ରହିଛି। ପାଇକମାଳରୁ ଅବିନାଶ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।